କେତେ ଖରା ହେଉଛି କହିଲେ, ଆମେମାନେ ତ ଘରେ ବସିକି ରହିଯାଉଛନ୍ତି, କିନ୍ତୁ ପକ୍ଷୀ ପଶୁଙ୍କ କଥା ଭାବିଲେ ବାହାରେ ବୁଲି ଆଜିକାଲି ଗଛର ଯେଉଁ ସମସ୍ୟା। କୁଣ୍ଡାଖିଆଟି ସେଇଥିପାଇଁ ସକାଳୁ ସକାଳୁ ଆସି ମୋ ଘର ପାଖରେ ଝରକା ପାଖରେ ବସି ଟକ୍ ଟକ୍ ସାଉଣ୍ଡ କରୁଥିଲା, କାହିଁକିନା ପାଣି ଟୋପେ ପିଇବ ବୋଲି। ପାଣି ଟିକେ ଦେଲା ବେଳକୁ ଯେହେତୁ ସେ ପକ୍ଷୀଟିଏ ଉଡ଼ିକି ପଳେଇ ଯାଇଥିଲା, ମୁଁ ଟିକେ ପାଣି ରଖିଦେଇ ଆସିଲି। ମୁଁ କହିଲି ପଛରେ ତ ନହେଲେ ଆସି ପିଇବ। ତାପରେ ଆମେ ମା ଝିଅ ବସି ଟିକେ ଚକୁଳି ଖାଇଥିଲୁ। ଚକୁଳି ଖାଇସାରିଲା ପରେ ସମର ଭ୍ୟାକେସନର ପାଠପଢ଼ାରେ ଯାଇ ପହଞ୍ଚିଗଲୁ, କାହିଁକିନା ବହୁତ ସାରା ପାଠପଢ଼ା ମିଳିଛି ସମର ଭ୍ୟାକେସନରେ। ତାପରେ ଆଜିର ଗୋଟେ ବହୁତ ଦିନର ଖ୍ୱାଇଶ ଥିଲା ସଜନା ଶାଗ ଟିକେ ଖାଇବି ଖାଇବି ବୋଲି। ଆଜି ଯାହା ହଉ ମିଳିଯାଇଥିଲା ଶାଗଟି ମୋ ପାଇଁ। ମାନେ ଶାଗଟି ମୋର ସବୁଠାରୁ ଫେଭରାଇଟ୍। ଯେତେ ଜିନିଷ ଅଛି ସଜନା ଶାଗଟି ସବୁଠାରୁ ମୋର ଫେଭରାଇଟ୍। ଯାହା ହଉ ମିଳିଯାଇଥିଲା ବୋଲି ମୋ ମନ କେତେ ଖୁସି ହେଇଯାଇଥିବ ଆପଣମାନେ ଜାଣିପାରୁଥିବେ। ତାପରେ ସଜନା ଶାଗ ଭଜା କରି ମା ଝିଅ ଯାଇଥିଲୁ ଖାଇବା ପାଇଁ। ସଜନା ଶାଗ ଭଜାକୁ ତା ସାଙ୍ଗେ ଆଳୁ ଭର୍ତ୍ତା ଆଉ ପଖାଳ ଟିକେ ଖାଇ ଏ ଝାଞ୍ଜି ଖରାରୁ ରକ୍ଷା ପାଇବା ପାଇଁ ମା ଝିଅ ଭାବୁଥିଲୁ ଶୋଇବୁ ବୋଲି। ଶୋଇବାକୁ କେଉଁଠି ସମୟ ଅଛି? ଯେହେତୁ ସମର ଭ୍ୟାକେସନର ପାଠପଢ଼ା ମିଳିଛି, ଚାଲୁ ମା ଝିଅ ପୁଣି ପାଠପଢ଼ା କରିବା ପାଇଁ। ସେ ପାଠ ପଢ଼ିବ, ମୁଁ କଲର୍ ଦେବି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।